Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସନ୍ଥମାନଙ୍କର ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ଏବଂ ଧର୍ମର ମାର୍ଗର ପୁନଃ ପ୍ରତିଷ୍ଠା ପାଇଁ ମୁଁ ଯୁଗେ ଯୁଗେ ଧରାପୃଷ୍ଠରେ ଅବତରିତ ହୋଇଥାଏ। ଭଗବାନ ସଂସାରରେ ଅବତାର ଗ୍ରହଣ କରନ୍ତି କହିବା ପରେ ସେ ବର୍ତ୍ତମାନ ତାର ତିନୋଟି କାରଣ ଦର୍ଶାଉଛନ୍ତି। ଏକ, ଦୁଷ୍ଟମାନଙ୍କୁ ବିନାଶ କରିବାକୁ। ଦୁଇ, ସନ୍ଥମାନଙ୍କୁ ରକ୍ଷା କରିବାକୁ। ତିନି, ଧର୍ମର ସ୍ଥାପନା ନିମନ୍ତେ। କିନ୍ତୁ ଏହାକୁ ଗଭୀର ଭାବେ ଅନୁଧ୍ୟାନ କଲେ ଏହି କାରଣମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବି କାରଣ ସନ୍ତୋଷଜନକ ମନ ହୁଏ ନାହିଁ। ସନ୍ଥମାନଙ୍କୁ ରକ୍ଷା କରିବା। ଭଗବାନ ସମସ୍ତ ଭକ୍ତମାନଙ୍କୁ ହୃଦୟରେ ବାସ କରନ୍ତି ଏବଂ ଭିତରୁ ସେମାନଙ୍କର ରକ୍ଷା କରନ୍ତି। ସେଥିପାଇଁ ଅବତାର ନେବାର କୌଣସି ଆବଶ୍ୟକତା ନାହିଁ। ଦୁଷ୍ଟମାନଙ୍କୁ ବିନାଶ କରିବା। ଭଗବାନ ସର୍ବଶକ୍ତିମାନ ଅଟନ୍ତି ଏବଂ କେବଳ ଇଚ୍ଛା ମାତ୍ରକେ ସେ ଦୁଷ୍ଟମାନଙ୍କୁ ମାରିଦେଇ ପାରିବେ। ସେତିକି କରିବା ପାଇଁ ସେ ଅତ୍ୟନ୍ତ ଅବତାର ଗ୍ରହଣ କରିବେ କାହିଁକି? ଧର୍ମ ସଂସ୍ଥାପନ କରିବା। ବେଦରେ ଧର୍ମର ବର୍ଣ୍ଣନା ଅନାଦିକାଳୀନ ଅଟେ। ଭଗବାନ କୌଣସି ମହାତ୍ମାଙ୍କ ମାଧ୍ୟମରେ ଏହାର ପୁନଃସ୍ଥାପନ କରିପାରିବେ। ଏହି କାର୍ଯ୍ୟ ସମ୍ପାଦନା କରିବା ପାଇଁ ସେ ନିଜ ସାକାର ରୂପରେ ଅବତରିତ ହେବାର ଆବଶ୍ୟକତା ନାହିଁ। ତାହେଲେ ଏହି ଶ୍ଲୋକରେ ଦିଆଯାଇଥିବା କାରଣଗୁଡ଼ିକୁ ଆମେ କେଉଁ ଦୃଷ୍ଟିରେ ଗ୍ରହଣ କରିବା? ଚାଲନ୍ତୁ ଆମେ ଶ୍ରୀକୃଷ୍ଣଙ୍କର ଏହି ଭକ୍ତିକୁ ଟିକେ ଗଭୀର ଭାବରେ ଅନୁଧ୍ୟାନ କରି ଏହାକୁ ଧର୍ମକୁ ବୁଝିବାକୁ ଚେଷ୍ଟା କରିବା।